ନମସ୍କାର। ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆଜି ଆପଣଙ୍କର କିଛି କଷ୍ଟ ଆସିବ। ଆପଣ ପୁରୁଣା କୌଣସି ବିବାଦରେ ଆଜି ଆପଣ ପୁଣି ଛନ୍ଦି ହେଇଯିବେ, ପୁଣି ସେ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିପାରେ। ବୃଷ ରାଶି, ଆପଣଙ୍କର ପଡ଼ୋଶୀଙ୍କ ଦ୍ୱାରା ଯେଉଁ ସମସ୍ୟା ଥିଲା ତାହାର ଆଜି ସମାଧାନ ହେଇଯିବ। ମିଥୁନ ରାଶି, କିଛି ସମସ୍ୟା ରହିଛି, କିଛି କଷ୍ଟ ରହିଛି, ଆପଣଙ୍କର କୌଣସି ମନ୍ତବ୍ୟ ଯେଉଁଟାକି ଆପଣଙ୍କୁ ସମାଲୋଚନା ଆଡ଼କୁ ଟାଣି ନେବ। କର୍କଟ ରାଶି, ଖୁସି ରହିବେ, ମନ ଭିତରେ ଅନେକ ଉତ୍ସାହ ଆସିବ, କିଛି ନୂଆ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ, କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ସିଂହ ରାଶି, ସ୍ଥାନକୁ ନେଇ ଆପଣଙ୍କୁ କିଛି ଭୂମି ଯଦି କିଣାକିଣି କରିବାକୁ ଚାହୁଁଥିଲେ, ବିଶେଷ ଭାବରେ କିଣିବାକୁ ଚାହୁଁଥିଲେ ଭୂମି ବା ଗାଡ଼ି, ଯଦି କୌଣସି ବାଧା ଥିଲା ଏ ବାଧା ଦୂର ହେଇଯିବ। କନ୍ୟା ରାଶି, ମହିଳାମାନେ ଘର କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। ଫୋନ୍ରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ, ନୂଆ କିଛି ନମ୍ବର ଆପଣଙ୍କ ଫୋନ୍ରେ ଆଡ଼୍ ହେଇପାରେ। ତୁଳା ରାଶି, ଅନେକ ଗୁଡ଼ିଏ ଅନ୍ୟ କାହାର ପରିବାର ଭିତରେ କୌଣସି ଝଗଡ଼ା ଚାଲିଛି, ତାକୁ ଆପଣ ସମାଧାନ କରିବେ, ବାଲାନ୍ସ ରଖିବେ ସମ୍ପର୍କରେ। କିନ୍ତୁ ଆପଣଙ୍କର ଖାଦ୍ୟ କଷ୍ଟ ଅଛି, ଯଦି ମେଡ଼ିସିନ ନେଉଛନ୍ତି ଯେତିକି ଆବଶ୍ୟକ ଅଛି ମେଡ଼ିସିନ ଠିକ୍ ଭାବେ ନିଅନ୍ତୁ, ନହେଲେ ମେଡ଼ିସିନ ଆପଣଙ୍କ ଶରୀରକୁ ଆଜି କିଛି କଷ୍ଟ ଦେଇପାରେ। ବିଛା ରାଶି, ଆପଣଙ୍କ ଭାଗ୍ୟକୁ ଆଜି ଆପଣ ନିଜେ ତିଆରି କରିବେ, ନୂଆ କିଛି ଯୋଜନା ପ୍ରସ୍ତୁତ କରିବେ, ପୂଜା ପାଠ ଧର୍ମ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗି ରହିବ। ଧନୁରାଶି, କିଛି ଚୋରି ହେଇଯାଇପାରେ, କିଛି ହଜି ଯାଇପାରେ, କୌଣସି ନ ଜାଣି କୌଣସି ପ୍ରକାର ପେପରରେ ଆଜି ସିଗ୍ନେଚର କରନ୍ତୁ ନାହିଁ। ମକର ରାଶି, ବିଜନେସରୁ ବହୁତ ଲାଭବାନ ହେବେ, ଆପଣଙ୍କର କୌଣସି ସମସ୍ୟାର ସମାଧାନ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ଦୂର ହେବ। କୁମ୍ଭ ରାଶି, ଯଦି ଆପଣ ନେଭି, ଏୟାରଫୋର୍ସ ଏଥିରେ ଆପଣଙ୍କର ଜବ୍ ଅଛି, ତେବେ ଆପଣଙ୍କର ଉପରିସ୍ଥ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ଦ୍ୱାରା ଆଜି ଆପଣ ସମ୍ମାନିତ ହେବେ, ସମ୍ମାନ ବହୁତ ମିଳିବ, ଆଶୀର୍ବାଦ ମଧ୍ୟ ମିଳିବ। ମୀନ ରାଶି, ସନ୍ତାନ ଯଦି ନାତି ନାତୁଣୀଙ୍କର କିଛି କଷ୍ଟ ଥିଲା, ଆପଣ ଭାବୁଥିଲେ କି ନାଇଁ ନାତି ନାତୁଣୀ କୁ ନେଇ କୌଣସି ପ୍ରକାର କଷ୍ଟ ଥିଲା, ଏ ଦୂର ହେଇଯିବ। କୌଣସି ନୂଆ ଅତିଥି ଆସିପାରନ୍ତି। ସନ୍ତାନ ର ଯଦି ସମସ୍ୟା ଥିଲା, କିଛି ଖୁସି ଖବର ମଧ୍ୟ ଆସିପାରେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। କୋଭିଡ଼ ପାଇଁ ଆମେ ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି, ଭାବରେ ସବୁ ଥାଆନ୍ତି, ପାଖକୁ ଯାଇପାରୁନାହାନ୍ତି, କିନ୍ତୁ ଆମେ ଟିଭି ଦେଖୁଛନ୍ତି, ଭାବିବା କି ନାହିଁ ସେ ଆମ ପାଖରେ ଅଛନ୍ତି। ସେଇ ଭାବର ସହିତ ଆପଣ ତାଙ୍କୁ ସେଇ ଭାବରେ ହିଁ ସେ ଭକ୍ତଙ୍କ ପାଖରେ ରହିଥାନ୍ତି। ଆପଣ ଯେତେବେଳେ ଟିଭିରେ ତାଙ୍କୁ ଦର୍ଶନ କରୁଛନ୍ତି, ଟିଭିରେ ଦେଖୁଛନ୍ତି, ସେତେବେଳେ ଓଁ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନଙ୍କ ପାଖକୁ ନ ଯାଇପାରିଲେ କ'ଣ ହେଲା, ଆପଣ ମନ୍ତ୍ର ଜପିବେ, ଆପଣ ତାଙ୍କୁ ଡାକିବେ, ସେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିଯିବେ। ଭାବର ଠାକୁର ସିଏ। ତେଣୁ ଏଇ ଭାବରେ ଆପଣ ତାଙ୍କୁ ଏଇ ମନ୍ତ୍ରରେ ଓଁ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ତାଙ୍କୁ ଆରାଧନା କରନ୍ତୁ ଭକ୍ତିର ସହିତ। ବହୁତ ଭଲ ରହିବ ଆପଣଙ୍କର ଭବିଷ୍ୟତ, ଆପଣଙ୍କର ମନ ଆତ୍ମା ବହୁତ କିଛି ଭଲ ରହିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।